ରସିକିଆ ପ୍ରାଧ୍ୟାପକ, ତାକୁ ନେଇ ପ୍ରଥମେ ଆଲୋଚନା କରିବା। ସବୁ ସୀମା ଭୁଲିଗଲେ ରସିକିଆ ଶିକ୍ଷକ, ଚର୍ଚ୍ଚାରେ ପ୍ରାଧ୍ୟାପକଙ୍କର ଅଶ୍ଳୀଳ ମେସେଜ୍। ଛାତ୍ରୀଙ୍କ ସହିତ ଚାଟିଂରେ ସବୁ ସୀମା ପାର କରିଛନ୍ତି, ଅଶ୍ଳୀଳ କଥାବାର୍ତ୍ତା ସହ ଯୌନସୁଖ ପାଇଁ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକଙ୍କର ଅଶ୍ଳୀଳ ଚାଟିଂ। ତେବେ ଆଜିର ଯାହା ଆଲୋଚନା, ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରାଧ୍ୟାପକ ଜଣକ କିଭଳି ଭାବରେ ପାଠ ପଢ଼ାଉଥିଲେ। ଇଏ ହେଉଛି ସେ ପାଠ ପଢ଼ାର କଥା, ପାଠ ପଢ଼ା କିଛି ନୁହେଁ। ସେ କେବଳ ପ୍ରତିକ୍ରିୟାରେ କହୁଥିଲେ ଯେ ସେ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତି। ଦେଖନ୍ତୁ କିଭଳି ଭାବରେ ହଁ ରାନୀ, ହିରୋଇନ୍ ଏଇଭଳି ଭାବରେ ଭାଷାର ପ୍ରୟୋଗ କରାଯାଉଛି ଏବଂ ଅନେକ କିଛି ରହିଛି ଯାହାକି ଆପଣଙ୍କୁ ସିଧାସଳଖ ଦେଖାଇବା ମଧ୍ୟ ସମ୍ଭବପର ହେଉନି ଏବଂ ଏ ଅଭିଯୋଗ ଛାତ୍ରୀମାନେ ଆଣିଛନ୍ତି। ଏବଂ ଆଜିର ଯାହା ଅପଡେଟ୍ ରହିଛି ଯେ କିଭଳି ଭାବରେ ଇଣ୍ଟରନାଲ କମିଟି ଯାହା ରହିଛି ତାଙ୍କ ନିକଟରେ ସେ ହାଜର ହୋଇଛନ୍ତି ନା ନାହିଁ, ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ସିଧାସଳଖ ଆମ ସହିତ ରିପୋର୍ଟର ମଧ୍ୟ ଯୋଡ଼ି ହେବେ, ଆମେ ଜାଣିବା ଯେ ପ୍ରକୃତରେ ଆଜିର ଅପଡେଟ୍ କ'ଣ ରହିଛି। କିନ୍ତୁ ଏ ହେଉଛି ସେଇ ଚାଟିଂ ଯାହା ଭାଇରାଲ ହେଉଛି ଏବଂ କିଭଳି ଭାବରେ ଭାଷାର ପ୍ରୟୋଗ କରାଯାଉଛି। ଆପଣମାନେ ଦେଖନ୍ତୁ ଯେ ପ୍ରାଧ୍ୟାପକ ଜଣକ କେଉଁ ପାଠ ପଢ଼ାଉଥିଲେ, ବ୍ୟୁଟି କହୁଛନ୍ତି, ଗୁଡ୍ ମର୍ଣ୍ଣିଂ ମେସେଜ ଦେଉଛନ୍ତି, ତାପରେ ଅନେକ କିଛି ଘଟଣା ରହିଛି ଯାହା ଆପଣଙ୍କୁ ଆମେ ଦେଖାଇବା ସମ୍ଭବପର ହେଉନି। ଏବଂ ଏ ଅଭିଯୋଗ ଛାତ୍ରୀମାନେ ମଧ୍ୟ ଆଣିଛନ୍ତି ଏବଂ କଲେଜରେ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟୁଥିଲା, ଏ ଅଭିଯୋଗ ଆସୁଛି। ଇଣ୍ଟରନାଲ କମିଟି ନିକଟରେ ସେ ହାଜର ହେବାର ରହିଥିଲା। ତେବେ ଆଜିର ଅପଡେଟ୍ କ'ଣ ରହିଛି ଆମେ ଜାଣିବା। ତେବେ ପ୍ରାଧ୍ୟାପକ ଜଣକ ଯେତେବେଳେ ପ୍ରତିକ୍ରିୟା ତାଙ୍କୁ ନିଆଯାଇଥିଲା, ସେ କହିଥିଲେ ମୁଁ କେବଳ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରେ, କିନ୍ତୁ ସେ କିଭଳି ଭାବରେ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଥିଲେ ଏହି ଚାଟିଂ ହିଁ ତାର ପ୍ରମାଣ। ଏବଂ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆ ସହିତ ଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଥିଲେ ତାକୁ ନେଇ ଦେଖନ୍ତୁ କଲେଜରେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଛାତ୍ରୀଙ୍କର ଯେଉଁ ସଙ୍ଗୀନ ଅଭିଯୋଗ ରହିଛି ଯେ କିଭଳି ଭାବରେ ଅଶ୍ଳୀଳ ମେସେଜ କରୁଥିଲେ ଏବଂ ରସିକିଆ ପ୍ରାଧ୍ୟାପକଙ୍କୁ ନେଇକି ବର୍ତ୍ତମାନ କଲେଜରେ ଚର୍ଚ୍ଚା ହେଉଛି, ଦାବି ହେଉଛି ଆକ୍ସନର। ଅଶ୍ଳୀଳ କଥାବାର୍ତ୍ତା କରୁଥିଲେ ଏବଂ ଯେଉଁଭଳି ଭାବରେ ଚାଟିଂ ରହିଛି ତାହା ବର୍ତ୍ତମାନ ଭାଇରାଲ ହେଉଛି। ରସିକିଆ ପ୍ରାଧ୍ୟାପକକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଇଣ୍ଟରନାଲ କମିଟି ନିକଟରେ ତାଙ୍କର ହାଜର ହେବାର ଥିଲା, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ, କାରଣ ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ଆସିଥିଲା। ଯେତେବେଳେ ସୋସିଆଲ ମିଡିଆରେ ଚାଟିଂ ଭାଇରାଲ ହେଉଛି ତାପରେ ଏ ଘଟଣା ଅଧିକ ଚର୍ଚ୍ଚାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ନିଜର ସବୁ ସୀମା ଭୁଲିଛନ୍ତି ରସିକିଆ ଶିକ୍ଷକ। ଚାଟିଂର କିଛି ଅଂଶ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଶ୍ଳୀଳ ମେସେଜ କରୁଛନ୍ତି ଛାତ୍ରୀଙ୍କୁ ଏବଂ ଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ପ୍ରଥମେ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଜଣେ ପ୍ରାଧ୍ୟାପକ ନିଜର ଯେଉଁମାନେ ଛାତ୍ରୀ ରହିଛନ୍ତି, ଯିଏ ତାଙ୍କୁ ଗୁରୁ ଭାବରେ ମାନୁଛନ୍ତି, ଏ ହେଉଛି ତାଙ୍କର ଭାଷା, ଏଇଭଳି ଭାବରେ ସେ ମେସେଜ କରୁଛନ୍ତି ଏବଂ ଏହା ପଛରେ କି ଉଦ୍ଦେଶ୍ୟ ଥାଇପାରେ ଆପଣମାନେ ମଧ୍ୟ ବୁଝିପାରୁଥିବେ, ଯାହାକୁ ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏବଂ ଚାଟିଂର କିଛି ଅଂଶ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାପରେ ଅଧ୍ୟାପକ ଯିଏ ରହିଛନ୍ତି ସେ କହୁଥିଲେ ସେ ପିଲାଙ୍କର ଭବିଷ୍ୟତ କଥା କେବଳ ଚିନ୍ତା କରନ୍ତି, କିନ୍ତୁ ଯୌନସୁଖ ପାଇଁ ନିବେଦନ କରୁଛନ୍ତି, ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି। ସବୁ ଚାଟିଂ ଆପଣଙ୍କ ନିକଟରେ ରଖିବା ମଧ୍ୟ ସମ୍ଭବପର ହେଉନି। ଏଭଳି କଥା, ଏଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ଜଣେ ପ୍ରାଧ୍ୟାପକଙ୍କ ନିକଟରେ ଆସୁଛି, ତାପରେ କି ଆକ୍ସନ ନିଆଯାଉଛି ତାକୁ ନେଇ କଲେଜରେ ଚର୍ଚ୍ଚା ହେଉଛି ଏବଂ ଇଣ୍ଟରନାଲ କମିଟିରେ ମଧ୍ୟ ସେ ହାଜର ହେବାର ଥିଲା। ଏଭଳି କଥାକୁ ନେଇ କେବଳ ବରଗଡ଼ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ଯେ କିଭଳି ଭାବରେ ଜଣେ ଶିକ୍ଷକ ଯିଏ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ପାଠ ପଢ଼ାଇବା ସ୍ଥାନରେ କିଭଳି ଭାବରେ ବର୍ତ୍ତମାନ ଘଟଣାକ୍ରମ ଚାଲିଛି, ଅଶ୍ଳୀଳ କଥାବାର୍ତ୍ତା କରାଯାଉଛି, ଚାଟିଂ କରାଯାଉଛି, ଛାତ୍ରୀଙ୍କୁ କିଭଳି ଭାବରେ ଯୌନସୁଖ ପାଇଁ ନିବେଦନ କରାଯାଉଛି, ଏଭଳି ସଙ୍ଗୀନ ଅଭିଯୋଗ ଆପଣମାନଙ୍କ ନିକଟରେ ସେ ପ୍ରାଧ୍ୟାପକଙ୍କ ଚିତ୍ର ରହିଛି, ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଛାତ୍ରୀମାନେ ଆଣିଛନ୍ତି। ପ୍ରାଧ୍ୟାପକଙ୍କର ଅଶ୍ଳୀଳ ମେସେଜ ଯେତେବେଳେ ଭାଇରାଲ ହେଲା, ତାପରେ କଲେଜର ସ୍ଥିତି ଦେଖନ୍ତୁ, ଆକ୍ସନ ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।